ମାନ୍ୟବର ବାଚସ୍ପତି ମହୋଦୟା, ବର୍ତ୍ତମାନ ବିଶ୍ୱରେ ଯେଉଁଭଳି ଭାବରେ ଜଳବାୟୁ ପରିବର୍ତ୍ତନ ଦେଖାଦେଇଛି ଏବଂ ସେ ପରିପ୍ରେକ୍ଷୀରେ ନ୍ୟୁ ଆଣ୍ଡ ରିନ୍ୟୁଏବଲ୍ ଏନର୍ଜିର ବହୁତ ବଡ଼ ଗୋଟେ ଇମ୍ପୋର୍ଟାନ୍ସ ରହିଛି। ନୂଆ ପ୍ରୋଜେକ୍ଟ ଆସିବ, ନୂଆ ପ୍ରୋଜେକ୍ଟ ଲାଗିବ, ନୂଆ ସ୍କିମ୍ସ ଆସିବ, କିନ୍ତୁ ବର୍ତ୍ତମାନ ଅନେକ ଜାଗାରେ ଯେଉଁ ମୋର ପୂର୍ବୋକ୍ତ ବିଧାୟକ ମହୋଦୟ ପଚାରୁଥିଲେ, ଯେମିତି ଅନେକ ଗୁଡ଼ିଏ ଜାଗାରେ ଆମର ଷ୍ଟ୍ରିଟ୍ ଲାଇଟ୍ ଲାଗିଛି, କେଉଁଠି ପମ୍ପ ସେଟ୍ରେ ଯେଉଁଠି ଆମେ ଲଗେଇକିରି ୱାଟର ସପ୍ଲାଇ, ଡ୍ରିଙ୍କିଂ ୱାଟର ସପ୍ଲାଇର ସିଷ୍ଟମରେ ବି ଲାଗିଛି, ତା ସହିତ ଚାଷୀମାନଙ୍କର ବି କ୍ଷେତରେ ଲାଗିଛି। ତାର ମେଣ୍ଟେନାନ୍ସ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍। ଯେହେତୁ ପ୍ୟାନେଲ୍ସ ଏସବୁ ଜିନିଷ ଗୁଡ଼ିକ ରହିଛି, ତାର ଯଦି ଟାଇମଲି ମେଣ୍ଟେନାନ୍ସ ନ ହେଇପାରୁଛି, ତାହେଲେ ସେଗୁଡ଼ିକ କାର୍ଯ୍ୟକ୍ଷମ ହେଇପାରୁନି। ତେଣୁକରି ଯେଉଁ ଉପଭୋକ୍ତାମାନେ ଅଛନ୍ତି, ସେମାନେ ସେଥିରୁ ବ୍ୟାହତ ରହୁଛନ୍ତି। ସେ ଜାଗାରେ ସେମାନେ ସେ ଜିନିଷର ବେନିଫିଟଟା ସେମାନେ ପାଇପାରୁନାହାନ୍ତି। ତେଣୁକରି ଏଥିରେ ରାଜ୍ୟ ସରକାର ମେଣ୍ଟେନାନ୍ସ ପାଇଁ, ପର୍ଟିକୁଲାରଲି ମେଣ୍ଟେନାନ୍ସ ପାଇଁ ଓରେଡା ଅନ୍ତର୍ଗତ ଯେତେ ଗୁଡ଼ିକ ଆମର ନ୍ୟୁ ଆଣ୍ଡ ରିନ୍ୟୁଏବଲ୍ ପ୍ରୋଜେକ୍ଟ ହେଇଛି, ତାର ମେଣ୍ଟେନାନ୍ସ ପାଇଁ ତା ଉପରେ କିଛି ପଦକ୍ଷେପ ନେଇଛନ୍ତି ବା କେଉଁ କେଉଁ ସଂସ୍ଥା ସେଗୁଡ଼ିକ ନେଇଛନ୍ତି? ଯଦି ସେଗୁଡ଼ିକ ସାର୍ବଜନୀନ ହୁଏ ଜିଲ୍ଲାୱାରୀ, ତାହେଲେ ଆମେ ସେଗୁଡ଼ିକୁ ଫୋନ୍ କରିକି ଆମେ ତାର ମେଣ୍ଟେନାନ୍ସ ପାଇଁ କହିପାରିବା। ଦ୍ୱିତୀୟ କଥା ହେଉଛି, ଯେମିତି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟ କହିଲେ ଯେ ରେଭିନ୍ୟୁ ଭିଲେଜ ଗୁଡ଼ିକ ସବୁ ହେଇଛି, କିନ୍ତୁ ଗୁଡ଼ାଏ ହ୍ୟାମଲେଟ୍ସ ରହିଛି ଯେଉଁଗୁଡ଼ିକ ହେଇପାରିନି। ଏବଂ ଦ୍ୱିତୀୟ କଥା ହେଉଛି, ଗୁଡ଼ାଏ ରେଭିନ୍ୟୁ ଭିଲେଜ ରହିଛି ଯେଉଁଗୁଡ଼ିକ ଦୁର୍ଗମ ଅଞ୍ଚଳରେ ରହିଛି ବା ଲୋକମାନେ ନିଜ ଚାଷରେ ବାରହା ବା ଅନ୍ୟାନ୍ୟ ପଶୁ ଜନ୍ତୁ ପଶିଯିବା ପାଇଁ ସେମାନେ ଇଲେକ୍ଟ୍ରିଫିକେସନ୍ କରୁଛନ୍ତି, ସେ ଜାଗାରେ ୟାର ଇମ୍ପୋର୍ଟାନ୍ସ ବହୁତ ଅଧିକା ଆସୁଛି। ତେଣୁକରି ସେସବୁ ଜାଗାରେ ଆମେ ବିଦ୍ୟୁତ ତ ଦେବା ସେ ଜାଗାରେ, କିନ୍ତୁ ତାର ସବଷ୍ଟିଟ୍ୟୁଟ୍ ବା ଅଲ୍ଟରନେଟିଭ୍ ଭାବରେ ଆମେ ସୌରଚାଳିତ ଏ ପ୍ରକାରର କିଛି ଇଲେକ୍ଟ୍ରିସିଟି ବା ଇଲେକ୍ଟ୍ରିଫାଇଂ କରିବା ପାଇଁ କିଛି ସେମିତି ଯୋଜନା ରଖିଛନ୍ତି କି? ଧନ୍ୟବାଦ।